ତ୍ରିଲୋଚନ ସାହୁ ବୃତ୍ତିରେ ଅଟୋ ଡ୍ରାଇଭର, କିନ୍ତୁ ପ୍ରବୃତ୍ତି ତାଙ୍କର ସମାଜ ସେବା। ପିଲାଟି ଦିନରୁ ଆମ ସମାଜର ଅବହେଳିତ, ଦିବ୍ୟାଙ୍ଗ, ଅସହାୟ ଲୋକମାନଙ୍କ ପ୍ରତି ତାଙ୍କର ରହିଆସିଛି ଗଭୀର ସହାନୁଭୂତି।
ଏଇ ଭୁବନେଶ୍ୱର ରାସ୍ତାରେ ଯିବା ଆସିବା କଲାବେଳେ ମୁଁ ଦେଖେ ଯେ ବହୁତ ଦିବ୍ୟାଙ୍ଗମାନେ, ଯେଉଁମାନେ ଦୃଷ୍ଟିବାଧିତ ଦିବ୍ୟାଙ୍ଗ ଭାଇ ଭଉଣୀମାନେ ଅଛନ୍ତି, ସେମାନେ ରାସ୍ତାରେ ଗୁରୁଣ୍ଡି ଗୁରୁଣ୍ଡି ଯାଆନ୍ତି ଏବଂ ଅଣ୍ଡାଳି ଅଣ୍ଡାଳି ଯାଆନ୍ତି। ସେମାନଙ୍କ ସହିତ ଦୁର୍ଘଟଣା ହେବା ବହୁତ ସମୟରେ ମୁଁ ଦେଖିଛି, ଆଉ ରକ୍ତାକ୍ତ ଅବସ୍ଥାରେ ବି ବହୁତ ସମୟରେ ତାଙ୍କୁ ମୁଁ ଦେଖିଛି। ସେତେବେଳେ ମୋତେ ବହୁତ କଷ୍ଟ ହେଇଥିଲା। ମୁଁ ଚିନ୍ତା କରିଥିଲି ସେତେବେଳେ, ନାଇଁ, ମୁଁ ଗୋଟେ ଅଟୋ ଚଲେଇକି ଏଇଭଳି ଦିବ୍ୟାଙ୍ଗ ଭାଇ ଭଉଣୀମାନଙ୍କୁ ତାଙ୍କର ଗନ୍ତବ୍ୟସ୍ଥଳରେ ତାଙ୍କୁ ପହଞ୍ଚାଇବି।
ତାଙ୍କର ଏହି ଆତ୍ମିକ ସେବାରେ ପ୍ରଶଂସାର ହାତ ବଢ଼ାଇଛନ୍ତି ଅନେକ ସାମାଜିକ ଅନୁଷ୍ଠାନ, ବାଢ଼ି ଦେଇଛନ୍ତି ରାଶି ରାଶି ମାନପତ୍ର, ଉତ୍ତରୀୟ ସାଙ୍ଗକୁ ପ୍ରଶଂସାର ବାର୍ତ୍ତା ସବୁ। ସେବାର ପୃଷ୍ଠଭୂମିରେ ଆଜି ତ୍ରିଲୋଚନ ନିଜେ ପାଲଟି ଯାଇଛନ୍ତି ଭିନ୍ନକ୍ଷମ। ଶରୀର ଅକ୍ଷମ ହେଲେ ବି ପ୍ରବୃତ୍ତିରୁ କେବେ ଦୂରେଇ ଯାଇନାହାନ୍ତି। ପୁରୁଣା ଅଟୋଟି ଭାଙ୍ଗିଯିବା ପରେ ଧାର କରଜ କରି ନୂଆ ଅଟୋଟିଏ ଆଣିଛନ୍ତି ତ୍ରିଲୋଚନ। ଶରୀର ଅକ୍ଷମତା ସାଙ୍ଗକୁ ଋଣ ଭାରରେ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଛନ୍ତି ତ୍ରିଲୋଚନ ମାନସିକ ସ୍ତରରେ। ଶାରୀରିକ ଏବଂ ମାନସିକ ଉଭୟ କ୍ଷେତ୍ରରେ ଅସୁବିଧାରେ ଥାଇ ସୁଦ୍ଧା କେବେ ନିଜର ପ୍ରବୃତ୍ତିରୁ ଓହରି ଯାଇନାହାନ୍ତି ତ୍ରିଲୋଚନ। ଏତେ ଅସୁବିଧା ସତ୍ତ୍ୱେ ସିଏ ନିଜର ସମାଜ ପ୍ରତି ଥିବା କର୍ତ୍ତବ୍ୟ ଯଦି କରିପାରୁଛନ୍ତି, ତେବେ ବହୁତ ଭଲରେ ଥାଇ ଆମେ କରୁଛେ କ'ଣ? ଆମ ସମାଜର କ'ଣ କିଛି ବି କର୍ତ୍ତବ୍ୟ ନାହିଁ ଏହିଭଳି ସବୁ ତ୍ରିଲୋଚନମାନଙ୍କ ପାଇଁ?
କାରଣ ଅଟୋଟି ମୋର ସମ୍ପୂର୍ଣ୍ଣ ଭାଙ୍ଗି ଯାଇଥିଲା। ଏବେ 2-3 ମାସ ହେଲା ଗୋଟିଏ ଅଟୋଟି ମୁଁ କିଣିଛି, ଯେଉଁଟାକି ବହୁତ ଗୁଡ଼ିଏ ଏ ହାତ ଉଧାରି ଋଣରେ ମୁଁ କିଣିଛି। ଆଉ ସେଥିପାଇଁ ବର୍ତ୍ତମାନ ମୁଁ ଟିକେ ମାନସିକ ସ୍ତରରେ, ଆର୍ଥିକ ସ୍ତରରେ ଟିକେ ଦୁର୍ବଳ ହୋଇପଡ଼ିଛି।
ତ୍ରିଲୋଚନ ସାହୁ ଏକ ଭିନ୍ନକ୍ଷମ ମଣିଷଟେ କହିଲେ ଭୁଲ ହେବ ବୋଧେ। ତାଙ୍କ ଚିନ୍ତାଧାରା, ତାଙ୍କ ମନୋବଳ, ତାଙ୍କ କର୍ମ, ତାଙ୍କ ପାରିବା ପଣିଆକୁ ଦେଖିଲେ ଲାଗେ ସେ ଜଣେ ମଣିଷ ରୂପୀ ଦେହଧାରୀ ଭଗବାନ। ମୁଁ କ'ଣ ଭୁଲ କହିଲି? ଆପଣମାନେ ତ ନିଜେ ଦେଖିଲେ, ଦୁଇ ଗୋଡ଼ ଅଚଳ, ଆଶାବାଡ଼ି ବିନା ଚାଲିପାରୁନାହାନ୍ତି। ସେଥିରେ ବି ପ୍ରତିଦିନ ଶହ ଶହ ଲୋକଙ୍କର ଆଶାବାଡ଼ି ସାଜନ୍ତି ତ୍ରିଲୋଚନ। କେଉଁଠି ହ୍ୱିଲ୍ ଚେୟାର ମିଳିବ, କେଉଁଠି ଦିବ୍ୟାଙ୍ଗ ମଣିଷଟେ ହସ୍ପିଟାଲରେ ଆଡ଼ମିଟ୍ ହେବେ, ପ୍ରତିଦିନ ସକାଳୁ ସନ୍ଧ୍ୟା ଯାଏଁ ଏହି କାମ, ଯାହା ଆମ ଗଢ଼ିଥିବା ସମାଜରେ କମ୍ ଅଛି। ସେ ସେସବୁକୁ ବିନା ଦ୍ୱିଧା, ବିନା ପାରିଶ୍ରମିକରେ ସେବା ଆକାରରେ କରୁଛନ୍ତି। ଦିନ କଟିଯାଉଛି ମଣିଷମାନଙ୍କ ସେବାରେ, ମାନବ ଧର୍ମ ନିଭାଇବାରେ। ଅର୍ଥ ଉପାର୍ଜନରେ ନା ମନ ଅଛି ନା ସମୟ। କିନ୍ତୁ ଅର୍ଥ ଯେ ଲୋଡ଼ା, ଏହା ଅନିବାର୍ଯ୍ୟ। ତେଣୁ ସୁଚାରୁ ରୂପେ ବୁଝି ହୁଏ, ଭଗବାନ ତୁଲ୍ୟ କର୍ମ କରୁଥିବା ଏହି ଦେହଧାରୀ ଭଗବାନ ବା ମଣିଷ ପ୍ରତି ଆମମାନଙ୍କର କର୍ତ୍ତବ୍ୟ ଅଛି ଯେ ତାଙ୍କ ଅସୁବିଧା ଦୂର କରିବା। 5 ଟଙ୍କା ହେଉ, 50 ଟଙ୍କା ହେଉ ଅଥବା 100 ଟଙ୍କା ଆମ ପାଇଁ ବଡ଼ ହୋଇନପାରେ, କିନ୍ତୁ ଏସବୁର ସମାହାର ଏକ ମହତ୍ କାର୍ଯ୍ୟ କରିବାକୁ ଆହୁରି ମନୋବଳ ଦେବ ଏବଂ ଅନେକ ତ୍ରିଲୋଚନ ଗଢ଼ି ଉଠିବେ।
ପ୍ରତ୍ୟେକ ବ୍ୟକ୍ତି ବିଶେଷ ସମାଜର ଯଦି ଏଇଟା ନ କରନ୍ତି, ଯଦି ତାଙ୍କ କର୍ତ୍ତବ୍ୟଟା, ସିଏ ତା କର୍ତ୍ତବ୍ୟ କରୁଛି, ସେଟା ଜଣା ପଡ଼ିଗଲାଣି, ଦୃଶ୍ୟମାନ ହେଇଯାଉଛି। ଯେଉଁଟା ସାଧାରଣ ଲୋକ ଗୋଡ଼ ହାତ ଥାଇକି କରିପାରୁନାହାନ୍ତି, ଇଚ୍ଛା କରୁନାହାନ୍ତି, କ୍ଷମତା ଥିଲେ ବି କରିପାରୁନାହାନ୍ତି, ସିଏ କିନ୍ତୁ କରିପାରୁଛି। ସିଏ ଯେଉଁ କାମଟା କରୁଛି ସେଟା ସମାଜକୁ ଦରକାର ନା ଦରକାର ନାହିଁ? ତାମାନେ ଏଇ ବ୍ୟକ୍ତି ବିଶେଷ ଯେଉଁ କାମଟା କରୁଛି ସେଇଟା ନିଶ୍ଚିତ ଭାବରେ ପ୍ରଶଂସାଯୋଗ୍ୟ ଆଉ ସମାଜକୁ ନିହାତି ଦରକାର। ସିଏ ରିକ୍ୱାରମେଣ୍ଟ କରୁଥିବା ଜିନିଷଟା ତାର କ୍ଷମତା ଅଛି କରିବା ପାଇଁ, ସେ ପରିବା ବିକିକି ସେଇଟା କିଣିପାରିବ। ଯେହେତୁ ପରିବା ବିକିବା ପାଇଁ ଲାଇଫ୍ ଦରକାର, ଟାଇମ୍ ଦରକାର, ସେ ଟାଇମ୍ଟା ସେ ଅନ୍ୟମାନଙ୍କର ସେବା କରୁଛି। ଯଦି ଲୋକମାନେ ତାକୁ ସପୋର୍ଟ ନ କରନ୍ତି, ତାଙ୍କ କର୍ତ୍ତବ୍ୟ ନ କରନ୍ତି, ତେବେ ତାର ଏଇ କାମଟା କମିଯିବ। କେଉଁ କାମଟା? ଯେଉଁ କାମଟା ନିହାତି ଦରକାର ସମାଜକୁ। ଯଦି ଏଟା ନ କରନ୍ତି, ଯଦି ଲୋକମାନେ ତାଙ୍କ କର୍ତ୍ତବ୍ୟ ନ କରନ୍ତି, ହବ କ'ଣ? ତ୍ରିଲୋଚନ ଭଳିଆ ଲୋକ ଆଉ ସୃଷ୍ଟି ହେବେନି। ସମାଜ ତାର କର୍ତ୍ତବ୍ୟ ନ କରିବ ଏଇଭଳିଆ ୟୁନିକ୍ ଆଉ ଇଏ ଲୋକଙ୍କୁ, ତେବେ ତ୍ରିଲୋଚନ ଭଳିଆ ଲୋକ ଆଉ ତିଆରି ହେବେନି ସମାଜରେ। ତେଣୁ ଏଇଟା ଗୁରୁ ଦାୟିତ୍ୱ ଲୋକଙ୍କର, ତାର ରିକ୍ୱାରମେଣ୍ଟଟା ଫୁଲଫିଲ୍ କରିବାକୁ।
ଲିଭିଂ ହ୍ୟୁମାନିଟି ତାର କର୍ତ୍ତବ୍ୟ କଲା, ଆପଣମାନଙ୍କ ସମ୍ମୁଖରେ ଏହି ଅସୁବିଧାର କଥାଟି ବ୍ୟକ୍ତ କଲା। ତ୍ରିଲୋଚନ କିଏ, କ'ଣ କରନ୍ତି, ଆପଣଙ୍କ ଅଂଶଦାନ କାହିଁକି କରିବେ, କାହିଁକି ଜଣେ ସମାଜ ମଙ୍ଗଳ ଚିନ୍ତା କରୁଥିବା, କାର୍ଯ୍ୟ କରୁଥିବା ବ୍ୟକ୍ତି ପ୍ରତି ଥିବା ପ୍ରତ୍ୟେକ ସାଧାରଣ ଲୋକ କିଛି କିଛି କର୍ତ୍ତବ୍ୟ କରିବା ଦରକାର, ଏସବୁ ତଥ୍ୟ ବୁଝି ବିଚାରି ପରଖି ଲିଭିଂ ହ୍ୟୁମାନିଟି ଆପଣଙ୍କ ପାଖେ ରଖିଲା। ବର୍ତ୍ତମାନ ଆପଣଙ୍କ ପାଳି। ଆପଣ କିଭଳି ଆପଣଙ୍କ ମାନବ ଧର୍ମ ନିଭାଇବେ, ନିଜେ କିଛି କଣ୍ଟ୍ରିବ୍ୟୁଟ୍ କରିପାରିବେ, ନିଜ ସାଙ୍ଗସାଥିମାନଙ୍କୁ ଏହି ବାର୍ତ୍ତା ପହଞ୍ଚାଇ ପାରିବେ, ଜଣା ଅଜଣାରେ ଏହି ବିଷୟରେ ଅଳ୍ପ ସମୟ ଆଲୋଚନା କରିପାରିବେ। କଣ୍ଟ୍ରିବ୍ୟୁସନର ବିବରଣୀ ଏଠାରେ ଦିଆହୋଇଛି। ଏମିତି ଅନେକ ଭଲ ମଣିଷ ଅଛନ୍ତି, ଏମିତି ଅନେକ ଅସୁବିଧା ଅଛି, ଆଉ ସମାଧାନ ସୂତ୍ରରେ ଆପଣମାନଙ୍କ ଭଳି ଅନେକ କର୍ତ୍ତବ୍ୟପରାୟଣ ମଣିଷ ବି ଅଛନ୍ତି। ଲିଭିଂ ହ୍ୟୁମାନିଟି ଯୋଗାଯୋଗର ମାଧ୍ୟମ। ଏଭଳି ଅନେକଙ୍କ ସହ ଯୋଡ଼ି ହେବା ପାଇଁ ଆମ ଫେସବୁକ୍ ପେଜ୍ ଲାଇକ୍ କରିପାରିବେ, ହ୍ୱାଟ୍ସଆପ୍ ଗ୍ରୁପରେ ଯୋଗାଯୋଗ କରିପାରିବେ, ଆଉ ଆପଣମାନଙ୍କ ଭିତରେ ପରିବର୍ତ୍ତନ ତଥା ସମାଜ ମଙ୍ଗଳ ପାଇଁ ବିନା କୌଣସି ଅର୍ଥ ବ୍ୟୟରେ ଲିଭିଂ ହ୍ୟୁମାନିଟିର ସଦସ୍ୟ ହୋଇପାରିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ପୁଣି ଏକ ନୂଆ ତ୍ରିଲୋଚନକୁ ଭେଟିବା ପାଇଁ। ଧନ୍ୟବାଦ।